୨ ବର୍ଷ ପରେ ମନ୍ତ୍ରୀ ଦେଲେ ସମ୍ପତ୍ତି ତାଲିକା। ଯେତିକି ଦେଖାଇଛନ୍ତି ତାହା ତ ସମସ୍ତେ ଦେଖିଛନ୍ତି, ହେଲେ ଲୁଚାଇଛନ୍ତି କେତେ? ନବୀନ ସରକାରରେ ମନ୍ତ୍ରୀମାନଙ୍କର ସମ୍ପତ୍ତି ତାଲିକା ପ୍ରକାଶ ପାଇବା ପରେ ଏବେ ଏହି ପ୍ରଶ୍ନ ସମସ୍ତଙ୍କ ମନରେ। କାରଣ ଜଣେ ମନ୍ତ୍ରୀଙ୍କର ମାତ୍ର ଏତିକି ସମ୍ପତ୍ତି, ତାହାକୁ କେହି ସହଜରେ ହଜମ କରିପାରୁନାହାନ୍ତି। ସିଏମଓ ୱେବସାଇଟରେ ପ୍ରକାଶ ପାଇଥିବା ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ଟିକେ ନିରିଖେଇ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ନବୀନ ସରକାରରେ ଏମିତି ବି କିଛି ମନ୍ତ୍ରୀ ଅଛନ୍ତି ଯେଉଁମାନଙ୍କ ପାଖରେ ୪ ଚକିଆ ଯାନ ନାହିଁ ବୋଲି ସେମାନେ ଦର୍ଶାଇଛନ୍ତି। ସେମାନଙ୍କ ମଧ୍ୟରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁ, ପୂର୍ତ୍ତ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ନାଁରେ କୌଣସି ୪ ଚକିଆ ଗାଡ଼ି ନଥିବା ଦର୍ଶାଯାଇଛି, ଯାହାକୁ ଶୁଣିଲେ ଯେ କେହି ବି କାନରେ ହାତ ଦେଉଛି। ଆଉ ଏସବୁ ତଥ୍ୟ ଯେ ସତ୍ୟ ଉପରେ ଆଧାରିତ ନୁହେଁ ତାହା ବି ଲୋକେ କହିଲେଣି। ଆମେ ଏଠାରେ ପ୍ରଥମେ ପ୍ରଫୁଲ୍ଲ ମଲ୍ଲିକଙ୍କ କଥା ଆଲୋଚନା କରିବାକୁ ଚାହୁଁଛୁ, ଯିଏ ପୂର୍ବରୁ ଇସ୍ପାତ ଓ ଖଣି ବିଭାଗର ମନ୍ତ୍ରୀ ରହିଆସିଛନ୍ତି, ଏବେ ମଧ୍ୟ ଅଛନ୍ତି। ଯେଉଁ ବିଭାଗରେ ଏତେ ବଡ଼ ଦୁର୍ନୀତି ହୋଇଗଲା ଯାହା ସାରା ଭାରତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏଭଳି ଦୁର୍ନୀତିଗ୍ରସ୍ତ ବିଭାଗର ମନ୍ତ୍ରୀ ହୋଇ ସେ ଅତି ସଚ୍ଚୋଟ ବୋଲି ଦର୍ଶାଇଛନ୍ତି। ହଁ, ଏହା ହୋଇଥାଇପାରେ, ଆମେ କହୁନୁ ଯେ ସେ ସଚ୍ଚୋଟ ନୁହନ୍ତି, କିନ୍ତୁ ନିଜ ପାଖରେ ୪ ଚକିଆ ଯାନଟିଏ ନାହିଁ ବୋଲି ସେ ଦର୍ଶାଇଛନ୍ତି। କିନ୍ତୁ ମାର୍ଶାଲ ଜିପ୍ ଭଳି କିଛି ୪ ଚକିଆ ଯାନ ସବୁବେଳେ ତାଙ୍କ ଘର ପାଖରେ ଥାଏ, ଆଉ ସେ ଗାଡ଼ିଗୁଡ଼ିକ ଅନ୍ୟମାନଙ୍କ ନାଁରେ ଅଛି। ତାଙ୍କ ପରିବାରର ସଦସ୍ୟ ପ୍ରାୟ ସମସ୍ତେ କାର୍ ଧରି ବୁଲୁଛନ୍ତି। ଆଉ ବାକି ସମ୍ପତ୍ତି କଥା ଆମେ ଏଠାରୁ ଉଠାଉନାହୁଁ। ଅନ୍ୟପଟେ ସବୁଠୁ ଚକିତ କରିଦେଉଛି ପ୍ରୀତିରଞ୍ଜନ ଘଡ଼ାଇଙ୍କ ସମ୍ପତ୍ତି ତାଲିକା। ବାପା ତାଙ୍କର ପ୍ରଫୁଲ୍ଲ ଘଡ଼ାଇ ଅର୍ଥମନ୍ତ୍ରୀଠାରୁ ଆରମ୍ଭ କରି ବିଭିନ୍ନ ବିଭାଗର ମନ୍ତ୍ରୀ ରହିସାରିଛନ୍ତି। ପ୍ରାୟ 30 ବର୍ଷ ହେବ ତାଙ୍କ ପରିବାର ରାଜନୀତିରେ ସକ୍ରିୟ ଅଛି। ସୁକିନ୍ଦା ଖଣି ଅଞ୍ଚଳ କହିଲେ ଘଡ଼ାଇ ପରିବାରର ନାଁ ହିଁ ଚର୍ଚ୍ଚାକୁ ଆସେ। ତାଙ୍କ ପରିବାର ନାଁରେ ଅଚଳାଚଳ ସମ୍ପତ୍ତି ବୋଲି ଲୋକେ କୁହନ୍ତି। ପ୍ରୀତିରଞ୍ଜନ ଘଡ଼ାଇଙ୍କର ସମ୍ପତ୍ତି ନାହିଁ ବୋଲି କୁହାଯାଇପାରିବ ନାହିଁ। ଥରେ ତାଙ୍କ ସମ୍ପତ୍ତି ସହ ତାଙ୍କ ପରିବାର ଓ ସମ୍ପର୍କୀୟଙ୍କ ସମ୍ପତ୍ତି ମଧ୍ୟ ଯାଞ୍ଚ କରାଯାଉ, ଆଉ ତାଙ୍କ ନିକଟତର ଲୋକମାନଙ୍କର ସମ୍ପତ୍ତି ମଧ୍ୟ ଯାଞ୍ଚ କରାଯାଉ। ତାଙ୍କ ଖାସ୍ ଲୋକଙ୍କର ସମ୍ପତ୍ତି 10 ବର୍ଷ ତଳେ କେତେ ଥିଲା ଆଉ ଏବେ କେତେ ଅଛି ତାର ଥରଟିଏ ଯାଞ୍ଚ କରିଦେଲେ ଜଣାପଡ଼ିଯିବ ସେ କେତେ ଧନୀ। ପ୍ରୀତିରଞ୍ଜନ ଘଡ଼ାଇ ନିଜ ନାଁରେ ଗାଡ଼ି କରିନାହାନ୍ତି, କିନ୍ତୁ ବେଶ ନାମୀଦାମୀ ଗାଡ଼ି ଧରି ବୁଲନ୍ତି ବିଧାୟକ ଥିବାବେଳେ। ଏକାଧିକ କୋଠା ତାଙ୍କ ନାଁରେ ଓ ତାଙ୍କ ପତ୍ନୀଙ୍କ ନାଁରେ ରହିଛି, କିନ୍ତୁ ଗାଡ଼ି ଖଣ୍ଡିଏ ତାଙ୍କ ନାଁରେ ନଥିବା କିଛି କମ୍ ଅବିଶ୍ୱାସ ସୃଷ୍ଟି କରୁନାହିଁ। ଏବେ ଆସିବା ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁଙ୍କ ସମ୍ପତ୍ତି ଉପରକୁ। ତାଙ୍କ ନାଁରେ ଗାଡ଼ି ନଥିବା ଖବରକୁ କେତେକାଂଶରେ ସ୍ୱୀକାର କରାଯାଇପାରେ, କିନ୍ତୁ ତାଙ୍କ ସ୍ୱାମୀ 10 ବର୍ଷର କଂଗ୍ରେସର ବିଧାୟକ ରହିଛନ୍ତି। ଏବେ ସେ ଦୁଇ ଦୁଇ ଥର ଉପନିର୍ବାଚନ ମଧ୍ୟ ଜିତିଲେଣି। ଏବେ ତାଙ୍କ ପତ୍ନୀ ରୀତା ସାହୁ ମନ୍ତ୍ରୀ ହୋଇଛନ୍ତି। କାର ଖଣ୍ଡିଏ ତାଙ୍କ ନାଁରେ ନ ରହିବା ସେ ସମ୍ପତ୍ତି ଲୁଚାଇବା ପାଇଁ ଉଦ୍ୟମ କରୁଥିବା ଜଣାପଡୁଛି। ଆଉ ଶେଷରେ ଆସିବା ଧନୀ ମନ୍ତ୍ରୀଙ୍କ ପାଖକୁ, ନବକିଶୋର ଦାସ। ତାଙ୍କ ପତ୍ନୀଙ୍କ ନାଁରେ ରହିଛି 65ଟି ଗାଡ଼ି। ଆଉ ସେ ଯେଉଁ ସମ୍ପତ୍ତି ତାଲିକା ଦେଇଛନ୍ତି ତାହାକୁ ଖୋଦ୍ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକେ ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କ ମନ୍ତ୍ରୀଙ୍କ ନାଁରେ ଏତେ କମ୍ ସମ୍ପତ୍ତି କେମିତି ହେଲା। ଝାରସୁଗୁଡ଼ାର ଜାତୀୟ ରାଜପଥ କଡ଼ରେ ଥିବା ଯେକୌଣସି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ନଜର ପକାଇଲେ ତାହା କାଳେ ମନ୍ତ୍ରୀଙ୍କର ବୋଲି କୁହାଯାଏ। କେଉଁଠି ସୋରୁମ୍ରେ ମନ୍ତ୍ରୀଙ୍କର ପଇସା ଲାଗିଛି ତ ଆଉ କେଉଁଠି ମାର୍କେଟ କମ୍ପ୍ଲେକ୍ସରେ ମନ୍ତ୍ରୀଙ୍କର ସେୟାର ଥିବା ଚର୍ଚ୍ଚା ହେଉଛି। ଏତେ ସମ୍ପତ୍ତି ଥାଇ ମଧ୍ୟ ଏଗୁଡ଼ିକ ତାଲିକାକୁ ଆସିଲାନି କିପରି? ତାଙ୍କ ସମ୍ପର୍କୀୟ ଓ ଅତି ଖାସ୍ ଲୋକଙ୍କର ସମ୍ପତ୍ତି ଯାଞ୍ଚ କରାଯିବା ନିହାତି ଆବଶ୍ୟକ। ଯିଏ ନିଜର ସମ୍ପତ୍ତି କୋଭିଡ ସମୟରେ ଏତେ ବଢ଼ାଇ ପାରିଛନ୍ତି, ସେ ତାଙ୍କ ପରିବାର ସଦସ୍ୟଙ୍କ ସମ୍ପତ୍ତି କେତେ ବଢ଼ାଇଥିବେ ଥରେ ଅନୁମାନ କରନ୍ତୁ। ଆଉ ଗୋଟିଏ କଥା ମଧ୍ୟ ଏଠାରେ ଚର୍ଚ୍ଚାକୁ ଆସୁଛି, ସେ ତାଙ୍କ ଅତି ଖାସ୍ ଲୋକଙ୍କ ନାଁରେ କାଳେ ବହୁ ସମ୍ପତ୍ତି ରଖିଛନ୍ତି। ଏକଥା ଆମେ ସତ ବୋଲି କହୁନୁ, କିନ୍ତୁ ତାଙ୍କର ଅତି ଖାସ୍ ଲୋକଙ୍କର ସମ୍ପତ୍ତି ଯାଞ୍ଚ କରାଯିବା ଦରକାର। ସେମାନେ 10 ବର୍ଷ ତଳେ କେତେ ସମ୍ପତ୍ତିର ଅଧିକାରୀ ଥିଲେ ଆଉ ଏବେ କେତେ ସମ୍ପତ୍ତି ତାଙ୍କ ପାଖରେ ଅଛି, ଏକଥା ଯାଞ୍ଚ କରିଦେଲେ ପ୍ରକୃତ ସତ୍ୟ ପଦାକୁ ଆସିବ। କେବଳ ଏମାନଙ୍କର ନୁହେଁ, ଏମିତି ଅନ୍ୟ ମନ୍ତ୍ରୀଙ୍କର ମଧ୍ୟ ସମ୍ପତ୍ତିର ଖୋଳତାଡ଼ କରାଯିବା ଉଚିତ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।